ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ବିଚ୍ଛିନ୍ନାଞ୍ଚଳ ଗାଜଲମାମୁଡ଼ିର ତୋଟାଗୁଡ଼ା ଗାଁରେ ବିଶାଳ ରାଡ଼ି। 10 ଦଫା ଦାବି ନେଇ 5ଟି ପଞ୍ଚାୟତ ଯନ୍ତ୍ରୀ ପଣସପୁଟ, ଯୋଡ଼ାମ୍ବ, ଅଣ୍ଡ୍ରାପାଲି, ଗାଜଲମାମୁଡ଼ିର ଶହ ଶହ ଅଧିବାସୀ ଏକଜୁଟ ହୋଇ ସରକାର ବିରୋଧରେ ଗର୍ଜିଛନ୍ତି। ଆୟକର ପ୍ରଦାନ କରୁନଥିବା ପରିବାରକୁ 6 ମାସ ଯାଏଁ ମାସିକ 7500 ଟଙ୍କା ପ୍ରଦାନ, ପ୍ରତ୍ୟେକ ପରିବାରକୁ ମୁଣ୍ଡ ପିଛା 10 କେଜି ଚାଉଳ କିମ୍ବା ଗହମ, ମନରେଗା ଯୋଜନାରେ ବର୍ଷକୁ 200 ଦିନ କାମ ପ୍ରଦାନ ଭଳି 10 ଦଫା ଦାବି ନେଇ ଏ ପ୍ରତିବାଦ ଜଣାଇଛନ୍ତି ଆଦିବାସୀ। ଏହା ବ୍ୟତୀତ ଯୋଡ଼ାମ୍ବ ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ସ୍କୁଲ ଖୋଲିବା ଯାଏଁ ବିଚ୍ଛିନ୍ନାଞ୍ଚଳରେ ଶିକ୍ଷକମାନେ ଉପସ୍ଥିତ ରହି ପିଲାଙ୍କୁ ପାଠ ପଢ଼ାଇବା ବ୍ୟବସ୍ଥା କରାଯାଉ ବୋଲି ଲୋକେ ଦାବି କରିଛନ୍ତି।
ବହୁତ ଅସୁବିଧା ହେଉଛି ଏ ପଞ୍ଚାୟତରେ। ବିଚ୍ଛିନ୍ନ ଅଞ୍ଚଳ ପଞ୍ଚାୟତମାନଙ୍କୁ ଆଧାର କାର୍ଡ଼ ସଠିକ୍ ଭାବରେ ହେଇନାହିଁ ଆଉ ରେସନ କାର୍ଡ଼ ସଠିକ୍ ଭାବରେ ପାଇନାହାନ୍ତି। ତେଣୁକରି ଆମେ ସରକାର ପାଖରେ 12 ଗୋଟି ଦାବି ନେଇକରି ଆବେଦନ କରୁଅଛୁ। ସେ ଆବେଦନଟା ଅତି ଶୀଘ୍ର ଆମେ ତୁରନ୍ତ ପାଇବୁ ବୋଲି ଆମେ ଆଶା କରିଅଛୁ। ଆଜିର ରାଲି ବିକ୍ଷୋଭଟା ଆମେ ପାଣି ଯେ ପ୍ରକାର ସୁବିଧାରେ ପାଇପାରିବୁ ଆଉ 4 ସେଣ୍ଟ ଜମି ପଟ୍ଟା, କୋରଡ଼ିଆ ପଟ୍ଟା ପାଇପାରିବୁ, ସେଇଟା ଆମେ ସରକାର ପାଖରେ ଅନୁରୋଧ କରୁଅଛୁ। ତେଣୁକରି ଏ ସଟ୍ଡାଉନ୍, ଲକଡାଉନ୍, ଏ କରୋନା ସମୟରେ କୁଆଡ଼େ ଯିବାର ଉପାୟ ନାହିଁ। ଆମମାନଙ୍କୁ ଚାଉଳ, ଗହମ ଆଉ 6 ମାସ ପାଇଁ ସାବୁନ, ସରଫ ସବୁ ଆମେ ଯେଉଁଟା ଘରେ ଚଲୁଅଛୁ ଇତ୍ୟାଦି ଆମକୁ ଅତି ଶୀଘ୍ର ଦିଆଯାଉ ସରକାର ତରଫରୁ।
ଯେ ବର୍ତ୍ତମାନ କରୋନା ମହାମାରୀ ସମୟରେ ସରକାର ଜନସାଧାରଣ ପାଇଁ ଯେଉଁ ଯାହା ସବୁ ସୁବିଧା କରିବା କଥା, ସେଟା ସବୁ ହେଇପାରୁନାହିଁ। ତେଣୁ ଆଜି ସାରା ଭାରତରେ ସବୁ ଗାଁରେ ଏଇ ପ୍ରଶ୍ନ ଉଠୁଛି ଯେ ଆମ ଲୋକମାନଙ୍କର ପାଇଁ ସରକାର କି ପ୍ରକାର ଯୋଜନା କରୁଛନ୍ତି। ତେଣୁ ଆମେ ଆଜିର ଏଇ ରାଲି ଆଉ ଏଇ ଯେଉଁ ବିକ୍ଷୋଭରେ ଆମେ ଦାବି କରୁଛୁ ଯେ ପ୍ରତ୍ୟେକ ପରିବାରକୁ 10 କିଲୋ ଚାଉଳ, ପ୍ରତ୍ୟେକ ଲୋକଙ୍କୁ ମୁଣ୍ଡ ପିଛା 10 କିଲୋ ଚାଉଳ ଯୋଗାଇ ଦିଅନ୍ତୁ ସରକାର 6 ମାସ ପାଇଁ ଏବଂ ବେକାର ଯେଉଁ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଉ, ନଚେତ୍ ତାଙ୍କୁ ଭତ୍ତା ଦିଆଯାଉ ଏବଂ MGNREGରେ 200 ଦିନ କାମ ଦିଆଯାଉ ଆଉ 600 ଟଙ୍କା ମଜୁରୀ ଦିଆଯାଉ ଏବଂ ଇନ୍ଦିରା ଆବାସ ଘର, ବାସଗୃହ, ଏ ଅଞ୍ଚଳରେ ପିଇବାର ପାଣି ସମସ୍ୟା ଅଛି। ସୋଲାର ଲାଇଟ୍ରେ ଯେଉଁ ସୋଲାର ସିଷ୍ଟମ୍ରେ ଯେଉଁ ପାଣି, ମୋଟର ପାଣି ଉଠେଇକିରି ଲୋକମାନଙ୍କୁ ଯୋଗାଇ ଦିଆଯାଉଥିଲା, ସେଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। କରେଣ୍ଟ ଦିନେ ଆସିଲେ 10 ଦିନ ଆସୁନାହିଁ। ତେଣୁ ଏ କରେଣ୍ଟର ସୁବିଧା, ଏସବୁ ରାସ୍ତାଘାଟ ସବୁ ସୁବିଧା କରାଯାଉ ଏବଂ ଗରିବ ଲୋକମାନଙ୍କର ଆଧାର କାର୍ଡ଼ ଏ ଅଞ୍ଚଳରେ ନାହିଁ। ଆଧାର କାର୍ଡ଼ ନଥିବା ଲୋକମାନଙ୍କୁ ଯେଉଁ କିଛି ଟଙ୍କା ଯେଉଁ ଭତ୍ତା ଫତ୍ତା ପାଉଥିଲେ, ସେଇଟା ମଧ୍ୟ ମିଳୁନାହିଁ ଏବଂ ଏ ଅଞ୍ଚଳରେ ବହୁତ ଲୋକଙ୍କର ରାସନ କାର୍ଡ଼ ନାହିଁ। ରାସନ କାର୍ଡ଼ ବି ଚାଉଳ ସେମାନେ ପାଇପାରୁନାହାନ୍ତି, ତାର ବ୍ୟବସ୍ଥା କରନ୍ତୁ। ଏବଂ ଏ ଅଞ୍ଚଳର ସବୁ ସମସ୍ୟା, ଯେଉଁଠିକି ଜଡ଼ାମରେ ଗୋଟେ ଡାକ୍ତର ମେଡ଼ିକାଲ ଅଛି, ସେଠି ଡାକ୍ତର ବି ରହୁନାହାନ୍ତି କି କେହି ଏଠି ନାହାନ୍ତି। ଏ ଅଞ୍ଚଳରେ ଲୋକମାନେ ରୋଗ ବ୍ୟାଧିରେ ପଡ଼ିଲେ ସେମାନଙ୍କର ଚିକିତ୍ସାର ସୁବିଧା କିଛି ହେଇପାରୁନାହିଁ। ତେଣୁ ଏଠୁ ଚିତ୍ରକୋଣ୍ଡା ଯିବାଟା ବହୁତ କାଠିକର ପାଠ। ତେଣୁ ଏଠି ଡାକ୍ତର ଗୋଟେ ନିଯୁକ୍ତି ଦିଆଯାଉ ଏବଂ ସେଠି ରୁହନ୍ତୁ ଏବଂ ଏ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରନ୍ତୁ। ଲୋକମାନେ, ପ୍ରତ୍ୟେକ ପରିବାରର ପିଲା ଛୁଆମାନେ ଯେମିତି ପାଠ ପଢ଼ିପାରିବେ, ଅଙ୍ଗନବାଡ଼ି କାର୍ଯ୍ୟକ୍ଷମ ହେବ, ଏ ଅଞ୍ଚଳର ଲୋକମାନେ, ଗରିବ ଲୋକମାନେ ବାସଗୃହ ପାଇବେ ଏବଂ ଯେଉଁ ଚାଉଳ ବାଟମାରଣା ହେଉଛି ୟାର ମଧ୍ୟ ତଦନ୍ତ ହେଉ ଏବଂ କରେଣ୍ଟ ଫରେଣ୍ଟ ଯେଉଁ ବ୍ୟବସ୍ଥା ଅଛି, ସରକାରୀ ସୁବିଧା ଠିକ୍ ଭାବରେ ପାଇବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏତିକି ହେଉଛି ଆଜିର ଦାବି।